ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସିରିଜର ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ରେ ଭାରତ ପରାସ୍ତ। ମଙ୍ଗଳବାର ଦିନ ମାଉଣ୍ଟ ମାଉଙ୍ଗାନୁଇ ସ୍ଥିତ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତକୁ 5 ୱିକେଟ୍ରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ତୃତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିଜୟ ତିନିଟିକିଆ ସିରିଜକୁ 3-0ରେ ପୋଛି ନେଇଛି। ଭାରତ ପକ୍ଷରୁ ଦିଆଯାଇଥିବା 297 ରନ୍ର ଟାର୍ଗେଟକୁ ନ୍ୟୁଜିଲାଣ୍ଡ 17 ବଲ୍ ବାକି ଥାଇ ବିଜୟୀ ହୋଇଛି। ନ୍ୟୁଜିଲାଣ୍ଡ ପକ୍ଷରୁ ନିକୋଲାସ ସର୍ବାଧିକ 80 ରନ୍ କରିଛନ୍ତି। ଭାରତ ପକ୍ଷରୁ 297 ରନ୍ କରି ଟାର୍ଗେଟକୁ ଲକ୍ଷ୍ୟ ରଖି ପଡ଼ିଆକୁ ଓହ୍ଲାଇଥିଲା କୁଇ ଟିମ୍। ଦଳ ପକ୍ଷରୁ ଓପନିଂ କରିବାକୁ ଆସିଥିବା ଗୁପ୍ଟିଲ ଓ ନିକୋଲାସ ଶତକୀୟ ଭାଗିଦାରୀ କରିଥିଲେ। ଦଳୀୟ ସ୍କୋର 106 ରନ୍ ହୋଇଥିବା ବେଳେ 66 ରନ୍ କରି ମାର୍ଟିନ ଗୁପ୍ଟିଲଙ୍କ ଭାଗରେ ପ୍ରଥମ ୱିକେଟ୍ ପଡ଼ିଥିଲା। ସେହିପରି ନ୍ୟୁଜିଲାଣ୍ଡ ପକ୍ଷରୁ ନିକୋଲାସ 80, ୱିଲିୟମସନ୍ 22, ରସ୍ ଟେଲର 12, ନିଶାମ 19 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ଲାଥାମ 32 ଓ ଗ୍ରାଣ୍ଡହୋମ୍ 58 ରନ୍ କରି ଅପରାଜିତ ରହିଥିଲେ। ଭାରତ ପକ୍ଷରୁ ଚହଲ ସର୍ବାଧିକ ତିନୋଟି ୱିକେଟ୍ ନେଇଛନ୍ତି। ଟସ୍ ଜିତି ଭାରତକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା ନ୍ୟୁଜିଲାଣ୍ଡ ଦଳ। ପ୍ରଥମେ ବ୍ୟାଟିଂ କରି ସୀମିତ 50 ଓଭର ଖେଳି 7 ୱିକେଟ୍ ହରାଇ 296 ରନ୍ କରିଛି ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ କେ.ଏଲ୍. ରାହୁଲ ସର୍ବାଧିକ 112 ରନ୍ କରିଛନ୍ତି। ପୂର୍ବ ଦୁଇଟି ମ୍ୟାଚ୍ ଭଳି ସିରିଜର ଅନ୍ତିମ ମ୍ୟାଚ୍ରେ ମଧ୍ୟ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା ଭାରତୀୟ ଟିମ୍। ଦଳୀୟ ସ୍କୋର 8 ରନ୍ ହୋଇଥିବା ବେଳେ ଓପନର ମୟଙ୍କ ଅଗ୍ରୱାଲ 1 ରନ୍ କରି ପାଭିଲିୟନ କରି ଫେରିଯାଇଥିଲେ। ପରେ ପରେ ଅଧିନାୟକ ବିରାଟ ବ୍ୟକ୍ତିଗତ 9 ରନ୍ କରି ଫେରିଯାଇଥିଲେ ପାଭିଲିୟନ। ଦଳୀୟ ସ୍କୋର 62 ରନ୍ ହୋଇଥିବା ବେଳେ ଓପନର ପୃଥ୍ୱୀ 40 ରନ୍ କରି ରନ୍ ଆଉଟ୍ ହୋଇଯାଇଥିଲେ। ମଧ୍ୟକ୍ରମରେ ଶ୍ରେୟସ ଆୟର ଓ ଲୋକେଶ ରାହୁଲଙ୍କ ମଧ୍ୟରେ ଶତକୀୟ ପାରି ଯୋଗୁଁ ଭାରତ ଏକ ସମ୍ମାନଜନକ ସ୍ଥିତିରେ ପହଞ୍ଚି ପାରିଛି। ତେବେ ମ୍ୟାଚ୍ ଶେଷ ବେଳକୁ ମନୀଷ ପାଣ୍ଡେଙ୍କ 42 ରନ୍ ବଦଳରେ ଭାରତ 50 ଓଭର ଖେଳି 296 ରନ୍ କରିବାକୁ ସମର୍ଥ ହୋଇଛି। ସେହିପରି ନ୍ୟୁଜିଲାଣ୍ଡ ପକ୍ଷରୁ ହାମିଶ ବେନେଟ୍ ସର୍ବାଧିକ 4 ୱିକେଟ୍ ଅକ୍ତିଆର କରିଥିବା ବେଳେ ଜମି ନିଶା ଓ ଜାମିସନ୍ ଏକ ଏକ ଲେଖାଏଁ ୱିକେଟ୍ ନେଇଛନ୍ତି।